ରଥ ଟଣା ହେଇକି ସିଂହଦ୍ୱାରକୁ ଯିବ, କେମିତି ଅନୁଭୂତି ରହିଛି?
ବଢ଼ିଆ ଅଛି, ସବୁ ବଢ଼ିଆ ଅଛି। ତା ଦୟା ସବୁ। ଆମେ ତ ପାଖକୁ ଯାଇପାରିବୁନୁ, ଟାଣି ପାରିବୁନୁ ଟିକେ, ଆଉ ଟିକେ ଦର୍ଶନ କରତେ ଆସିଥିନୁ, ଛାଡ଼ୁନାହାନ୍ତି। ଏଇଠି ଆମକୁ ସବୁ ସେମିତିକି ଦେଇଦେବ ଦର୍ଶନ, ସେ କାହାକୁ ଭଲରେ ସବୁ ରଖିବ।
ଆଚ୍ଛା, ଆପଣଙ୍କ ଆଖି ବି ଛଳ ଛଳ ହେଇଯାଉଛି।
ଛଳ ଛଳ, ସେଇଟା ଆମକୁ ବଞ୍ଚେଇଛି, ଆମକୁ ବଞ୍ଚେଇଛନ୍ତି ସେ। ମୋ ସ୍ୱାମୀକି 2 ବର୍ଷ 2 ମାସ ହେଲା ପା ଆଣିକି ଭୁବନେଶ୍ୱରରୁ ହାର୍ଟ ଅପରେସନ୍ କରିକି ନେନି, ଗୋଡ଼ରୁ ଇଏ କାଟିକି ମଲା, ବଞ୍ଚିଥିଲେନି। ତାଙ୍କୁ ଡାକିକି ସେ ନେଇଛନ୍ତି ଫେରେଇକି ଜଗା ଫେର ଆଣିବେ, ତାଙ୍କ 22 ପାହାଚରେ ଗଡ଼ିବେ। ଏତିକି ମୋର ସବୁବେଳେ ତାଙ୍କରି କତିରେ ମୁଁ ଇଏ କରୁଛି।
ଆଜ୍ଞା, ଅପେକ୍ଷା ତ ଅନେକ ସମୟ ହେଲାଣି କରିଛନ୍ତି ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ବିରାଜିତ ନାହାନ୍ତି, କିନ୍ତୁ ରଥ ଗଡ଼ିକି ଯିବ, ଏହାକୁ ଦେଖିବାର ଟିକେ ଯୋଉ ଦୁର୍ଲଭ, ସମସ୍ତେ ଅପେକ୍ଷା କରିକି ରହିଥାନ୍ତି।
ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ଆସିଛି। ମୋ ନାଁ କାର୍ତ୍ତିକ ଚନ୍ଦ୍ର ଦାସ। ମହାପ୍ରଭୁଙ୍କ ଦୟାରୁ ଆମେ ପ୍ରତ୍ୟେକ ବର୍ଷ ଆସୁ, ଜଗନ୍ନାଥ ଦର୍ଶନ करने के लिए, ଦେଖିବା ପାଇଁ ଆସୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।